ହ୍ୟାଲୋ, ଚାଲନ୍ତୁ ଆଜି ବନେଇବା କିଛି ନୂଆ ରେସିପି। ଆଜି ମୁଁ ବନେଇବା ପାଇଁ ଯାଉଛି ଶକରପାରେ। ଶକରପାରେକୁ ଓଡ଼ିଆରେ କ'ଣ କୁହନ୍ତି ଆପଣମାନେ ଜାଣିଛନ୍ତି କି? ତାହେଲେ କମେଣ୍ଟରେ ଜଣାନ୍ତୁ। ଶକରପାରେ ବନେଇବା ପାଇଁ 2ରୁ 3 କପ୍ ମଇଦା ନେଇଯାଇଛି। ତା ପାଇଁ ମୁଁ ନେଇଯାଇଛି ଖାଇବା ଚାମଚରେ 2 ଚାମଚ ତେଲ। ଆପଣ ଘିଅ ବି ୟୁଜ୍ କରିପାରିବେ। ମୋତେ ଘିଅ ପସନ୍ଦ ନୁହଁ, ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରିଛି। ତାପରେ ଏମିତି ହାତରେ ମଳିକି ତାକୁ ଭଲସେ ମିକ୍ସ କରିନିଅନ୍ତୁ, ଯେମିତି ମୁଠା କଲେ ମୁଠାରେ ରହୁଥିବ, ଭାଙ୍ଗୁନଥିବ। ନଖ ଉଷୁମ ପାଣିରେ ଟାଣ ଚକଟାଟି ଚକଟି 2 ଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲସେ ମୁଁ ଛାଣି ନେଇଛି। ତାପରେ ଶିରା ବନେଇବା ପାଇଁ ଏଠି ମୁଁ ଗୋଟେ ଭଲ କରେଇ ନେଇଯାଇଛି। ସେଥିରେ 3ରୁ 4 କପ୍ ଚିନି, ତାପରେ 1 କପ୍ରୁ 2 କପ୍ ପାଣି ଦେଇ ତାକୁ ଭଲସେ ଫୁଟେଇ ନେଇଛି। ଶିରାରେ ଯେମିତି ତାର ଭଳିଆ ହେଇଯାଏନି, ହାତରେ ଦେଖିଲେ ଯେମିତି ତାର ଭଳିଆ ହେଇଯାଉଥିବ, ସେଇ ଷ୍ଟେଜ୍ରେ ହିଁ ଆମକୁ ଏହାକୁ ପକାଇବାର ଅଛି। ଆଉ 5 ମିନିଟ୍ ଫୁଟାଇକି ତାକୁ ଅଫ୍ କରିଦେଇକି ଗ୍ୟାସ୍ ଚଲେଇବାର ଅଛି। ଏଠି ବନିଯାଇଛି ମୋର ଶକ୍କରପାରା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣା।